ଓଡ଼ିଶା ପ୍ରସିଦ୍ଧ ଶ୍ରୀପଶ୍ଟିମାଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ମଙ୍ଗଳବାର ରାତିରୁ ଆରମ୍ଭ ହୋଇଛି। ଜଟଣୀ ନିକଟବର୍ତ୍ତୀ ହରିରାଜପୁର ଗାଁରେ ଅନୁଷ୍ଠିତ ଏହି ମେଳନର ଜମାଣ ରାତିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭଣ୍ଡାର ଘରୁ କୋଠଭୋଗ ଆସିବା ପରେ ଥାନପତି ଶ୍ରୀପଶ୍ଟିମାଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ବାହାରିଥିଲେ। ବାହାରିବା ପରେ ବାଟ ଅଗଣାରେ ରହିଥିଲେ। ସେଠାରେ କୋଠଭୋଗ ଲାଗି କରାଯିବା ପରେ ଠାକୁର ଦୋଳ ବିମାନକୁ ବିଜେ କରିଥିଲେ। ପରେ ପଶ୍ଚିମ ଦ୍ୱାର ଦେଇ ମେଳନ ପଡ଼ିଆକୁ ଯାତ୍ରା କରିଥିଲେ। ଏହି ଅବସରରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ ସହ ରଙ୍ଗବେରଙ୍ଗର କଳାକାର ବାଦ୍ୟ ରୋଷଣୀ, ଘଣ୍ଟଘଣ୍ଟା, ତୁରୀ, ମହୁରୀ, ଶଙ୍ଖନାଦ, ଘୋଡ଼ା ନାଚ ଆଦି ନାଚରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଥିଲା। ମିଳନ ପଡ଼ିଆରେ ବିଭିନ୍ନ ଗାଁରୁ ନିମନ୍ତ୍ରିତ ହୋଇ ଆସିଥିବା 80 ଦୋଳ ମିଳନ ରହିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ବାଣୁଆଙ୍କ ବ୍ୟତୀତ ମାନସିକ ପୂରଣ ହୋଇଥିବା ବହୁ ଭକ୍ତ ଏଠାରେ ରାତି ତମାମ ବାଣ ଫୁଟାଇଥିଲେ।
ଯେମିତି ଆମେ ହରିରାଜପୁର ମହୋତ୍ସବ ମଣ୍ଡପ ଯେମିତି କରିଛୁ, ଏ ମଣ୍ଡପ ବି ସେମିତି କରିଦେବୁ। ଆର ବର୍ଷକୁ ବହୁତ ବଢିଆ ଷ୍ଟେଜ।
ଚର୍ମ ରୋଗ ସମାଧାନର ଉପାୟ ଯେଉଁ ପୋଖରୀ ଅଛି ସେଠି।